କରି କରି କହିବ। ଆଉ ସବୁ ଜିନିଷ ହେଇ ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ବି ବହୁତ ଭଲ ଅଛୁ। ତ ମୋର ଟିକେ ମୁଣ୍ଡ ବଥା ହେଉଛି ଆଉ ଏବେ ଏବେ ଏଇ ମେଡ଼ିସିନ ଗୁଡ଼ା ଖାଇଲି। ଆଉ ମୋତେ ନା ମୁଁ ଏଇନା ଅଛି ଗୋଟେ ଜାଗା ଆସିଛି। ଦିଦିର ପୁଅଟା ହଷ୍ଟେଲ ଅଛି, ତ ମୁଁ ବହୁତ ଦିନ ହେଲା ତା ସହିତ ଦେଖା ବି ହେଇନାହିଁ ଆଉ ବହୁତ ଦିନ ତାକୁ ଦେଖି ବି ନାହିଁ, କେମିତି ଅଛି କେମିତି ନାହିଁ। ତ ଯେହେତୁ ଏଇ ପାଖାପାଖି ଆସିଥିଲି, ତ ମୁଁ ଭାବିଲି କି ପଶିକି ଯିବି। ଆଉ ତାର ବି ଏବେ ଯେମିତି ଡିସେମ୍ବର ଚାଲିଛି, ତ ତାକୁ ସ୍କୁଲରେ ବି ପିକନିକ୍ ଯିବାର ଅଛି, ତ ତାକୁ ବି ଟିକେ ପଇସା ପତ୍ର ଦରକାର। ତ ଦିଦି ଦେଇଛି ପଇସା ଦେଇଦେବା ପାଇଁ, ମାନେ ଫ୍ରି ଦେବାର ଅଛି ତାକୁ। ତାର ଟିଫିନ୍ ଫିଫିନ୍ ବି ସରିଯାଇଛି, ତ କ'ଣ କ'ଣ ଟିଫିନ୍ ତାକୁ ଦରକାର ସେଟା ବି ମୁଁ ଜାଣିନାହିଁ। ତ ଯାଇକି ମୁଁ ପଚାରିବି, ଆଉ ଥରେ ମୁଁ ଦୋକାନ ଆସିବି, ଆଉ ଥରେ ନେଇକି ଯିବି। ଆଉ ଚାଲ ଦେଖେଇଦେବି କି ଆମ ମାନେ ମୋ ଦିଦିର ପୁଅ କିଏ ଆଉ କେଉଁ ସ୍କୁଲରେ ପଢ଼େ। ଆଉ ଏବେ ତ ହଷ୍ଟେଲରେ ଥିବ। ଆଉ କ'ଣ ପାଇଁ କି ଆଜି ସଣ୍ଡେ। ତ ଚାଲ ଯିବା ତା ପାଖକୁ ଆଗେ, ଆଉ କ'ଣ କ'ଣ ଟିଫିନ୍ ଦରକାର କ'ଣ, ଆଉ ଯାହା ବି କହିବ ତାକୁ, ଯାହା ବି ଦରକାର ସେଟା ଆସିକି ଆଉ ଥରେ ନେଇକି ତାକୁ ଦେବା। ତ ଚାଲ ଯିବା ଆଉ ସେଠି ଯାଇକି ଦେଖା ହେବା ହେଲା। ଏନା ଦେଇଦେବ ଆଉ ଇଏ କ'ଣ 200 ଟଙ୍କା ଯିବ ଯେବେ ସବୁ ଖର୍ଚ୍ଚ କରିବ ହେଲା ନିମକି। ଆଉ ତ ଏଇନା ଆମେ ଦୋକାନ ଯାଉଛୁ, ମାନେ ହଷ୍ଟେଲରେ ଥିଲୁ ଟିକେ ହଷ୍ଟେଲରୁ ତାକୁ କ'ଣ କ'ଣ ଦରକାର, ମାନେ ପଇସା ଦେଇଦେଲି ଯେଉଁ ଟିଫିନ୍ ପାଇଁ ଦିଦି ଦେଇଥିଲେ। ତାପରେ ଏବେ ତାକୁ କ'ଣ କ'ଣ ମାନେ ଟିଫିନ୍ ଦରକାର ସେଇଗୁଡ଼ା ନେବା ପାଇଁ ସ୍କୁଲ। ହାଇ ଆକା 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 ଆଗରେ ଗୋଟେ ଛକ ଅଛି, ସେଇ ଛକରୁ ଯାହା ଯାହା ତାକୁ ଦରକାର ସେ କହିଲା ମୋତେ ଏଇଟା ଦରକାର ବୋଲିକି, ତ ସେଗୁଡ଼ା ନେବା ପାଇଁ ଆସିଛୁ ଛକକୁ। ତ ଛକଟା ଟିକେ ଦୂର ହେବ, ତ ଏଇ ଛକରୁ ଏବେ ଯାହା ଯାହା ଦରକାର ନେଇଦେବୁ ଆଉ ଦେଇଦେବୁ। ଆଉ ମୋତେ ବି ଟିକେ ଭଲ ଲାଗୁନାହିଁ, ତ ଦେଖା ଆସିବ। ତ ଆମେ ଛକକୁ ପହଞ୍ଚିଗଲୁ, ଦେଖିପାରୁଥିବ। ଆଉ ଏଇଟା କି ଛକଟା କିଏ ଜାଣିଛ ହେଲେ କମେଣ୍ଟ କରି କରି କହିବ ହେଲା, ଏଇଟା କି ଛକଟା, ମାନେ କ'ଣ ଗାଁଟା, ଗାଁ ତ ନାହିଁ, କ'ଣ ଟାଉନଟା। ଆଉ ଏଠି ଦେଖ ମାମୁଁ ଘର। ତ ପହଞ୍ଚିଗଲୁ ଆମେ ଛକକୁ, ଦେଖାଥିବା ଏଟା ଛକଟା। ଲାଗୁଥିବ ନା ପକେଟ ଆମ ଦେଖିଦିଅ ନା।
ଭାଇ, ଏଇଟା ନା ରଖିଦଉ ଆଶିଷ ଭାଇ, ରଖିଦଉ। 60, 60, 120, 30, 90, 110, 130, 40, 50, 155।
ତ ଯାହା ଯାହା ଜିନିଷ କହିଥିଲା ଗୁଡ଼ା, ଆଉ ଏଇ ସାତୁଆଟା ଗୋଟେ ମାନେ ଭେଣେଇ କହିଥିନି, ମୁଇଁ ନେବା ପାଇଁ ଭୁଲି ଯାଇଥିଲି। ଦେଖ, ଆଉ ଏଇ ଛତୁଆଟା ବହୁତ ହି ଭଲ ଲାଗେ। କିଏ କିଏ ଖାଇଛ ଟିକେ କମେଣ୍ଟ କରି କରି କହିବ। ଆଉ ସବୁ ଜିନିଷ ହେଇଗଲା। ତ ଏଇନା ଏଇ ଛକଟା କ'ଣ ଛକଟା ଟିକେ ଦେ, ଯିଏ ଯଦି ଜାଣିଛ ହେଲେ କମେଣ୍ଟ କରି କରି କହିବ, ମୁଁ କହିବିନି ହେଲା। ଆଉ ଚାଲ ଏଇନା ଯିବା। ମୁଇଁ ପହଞ୍ଚିଗଲି। ଆଉ ଦେଖ, ଏତେ ସାରା ଜିନିଷ। ମାନେ ଆଜି ଯେତେବେଳେ ବାବୁ ପାଖକୁ ଆସିছে, ମାନେ ମନେ ପଡ଼ିଛି ଆମର ହଷ୍ଟେଲ ଦିନରେ ଆମେ କେମିତି ଥିଲୁ। ଏଥର ଛୋଟ ଛୋଟ ଛୁଆ ଗୁଡ଼ା ବି ହଷ୍ଟେଲରେ ରହିଯାଉଛନ୍ତି, କିନ୍ତୁ ଆମ ଟାଇମ୍ରେ ଓହୋ, ଯେଉଁ କାନ୍ଦ ଥିଲା, ଯେଉଁ ଘରକେ ମନେ ପକାଉଥିଲୁ ଆଉ ଯାହା ବି ଥିଲା। ଆଉ ଏତେ ସାରା ଜିନିଷ ଯେତେବେଳେ ଆଣିଦେଲି, ତ ମୁଁ ଭାବିଲି କି ଆଗରେ ଆମେ ବି ଯେତେବେଳେ ହଷ୍ଟେଲରେ ଥିଲୁ, ଆମ ଗାର୍ଡ଼ିଆନ୍ ଆସିଲେ କ'ଣ ଆଣିଦେବେ, ମାନେ କ'ଣ ନାହିଁ, ଏଇ ଜିନିଷ ଗୁଡ଼ା ଆମେ କହୁଥିଲୁ। ମାନେ ଏବେ ତ ଆଣି ଦେଉଛନ୍ତି, ଆଉ ଆମ ଟାଇମ୍ରେ ବହୁତ କମ୍ ଏଇ ଜିନିଷ ଗୁଡ଼ା ଥିଲା। ତ ଚାଲ ଦେବା ବାବୁକୁ। ଆଉ ଆମେ ବି ଆଉ ଗୋଟେ ଜାଗା ବି ଯିବାର ଅଛି, ତ ବାବୁକୁ ଏଇ ଜିନିଷ ଗୁଡ଼ା ଦେଇ ସାରିକି ଘରକେ ଯିବା। ତ ଚାଲ ଦେଖିଦିଅ, 7 ଟଙ୍କା ଦେଇଛି। ଆଉ ଇଏ କଞ୍ଚା ବୋତଲ ଖାଇବ ନା, ଏଇ ବଡ଼ର ମିଳିଲାନି। ଆଉ କେକ୍ଟା ଖାଇଦେବ ଏଇନା ତ। ଦେଇଦେଲ। ଆଉ ଇଏ 200 ଟଙ୍କାଟା ଯେବେ ଯିବ ସେଦିନ ଖର୍ଚ୍ଚ କରିବ ହେଲା, ହାତରେ ଧରିଥିବ। କୋଉଠିକି ଯିବ? ରାମତୀର୍ଥ କୋଉପଟେ? ତ ଗାଇସ୍, ବାବୁକୁ ସବୁ ଜିନିଷପତ୍ର ଦେଇଦେଲି। ଆଉ କ'ଣ କରିବି, ସେଠି ଦେଖିପାରୁଥିବ ମୋର କେତେ ବଡ଼ ହେଇଗଲାଣି। ମାନେ ଛୋଟରୁ ବଡ଼ କେତେ ଶୀଘ୍ର ହେଇଯାନ୍ତି, ସେଇଟା ମାନେ ଜଣା ବି ପଡ଼େ ନାହିଁ। ତ ସେ ମୋର ଏତିକି ହେଲାଣି, ଏତିକି ହେଲାଣି ବୋଧେ। ତ ଏବେ ସେ ଏଇ ସ୍କୁଲରେ ଅଛି, କିନ୍ତୁ ଆଉ କିଛି ମାନେ ଆଉ ବର୍ଷେ 2 ବର୍ଷ ପରେ ଆଉ ଗୋଟେ ସ୍କୁଲରେ ସେ ମାନେ ଆଉ ଗୋଟେ ସ୍କୁଲରେ ଦେବୁ ବୋଲି କହୁଥିଲେ। ତ ଏଠି ଜିନିଷପତ୍ର ଦିଆ ସରିଗଲା। ଆଉ ମୁଁ ଏଇନା ଆଉ ଗୋଟେ ମାନେ ଆଉ ଗୋଟେ ଜାଗାକୁ ଯିବି। ତ ମୁଁ ଭାବୁଛି କି ଆଉ ଗୋଟେ ଯେଉଁ ଜାଗାକୁ ଯିବି, ସେଟା ଅଲଗା ପାର୍ଟରେ ରହିବ। ଏଇ ଏଠି ମାନେ ବାବୁ ସହିତ ଯେଉଁ ଦେଖା ହେଲା, ସେଟା ଏଇ ପାର୍ଟରେ ରହିବ। ତ ଯାହାକୁ ଯାହାକୁ ବି ବ୍ଲଗ୍ ମୋର ଠିକ୍ ଲାଗୁଛି, ତ ଟିକେ ଲାଇକ୍ କରିବ, ସେୟାର କରିବ। ଯିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ସେ ସବସ୍କ୍ରାଇବ୍ କରିକି ଯିବ। ଏମିତି ହିଁ ଯିବ ନାହିଁ, ଯେହେତୁ ଚ୍ୟାନେଲରେ ଆସିଛ ତାହେଲେ ସବସ୍କ୍ରାଇବ୍ କରିକି ଯିବ। ତ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାଅ। ଏବେ ହିଁ ସବସ୍କ୍ରାଇବ୍ କରିକି ରଖ, କ'ଣ ପାଇଁ ମୁଁ ଏବେ ଡେଲି ବ୍ଲଗ୍ ମାନେ ଆଣୁଛି। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।